ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କାଠଗଡ଼ ପଞ୍ଚାୟତ ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମର ନିମାଇଁ ଚରଣ ସେଠୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ନିମାଇଁ ଦୀର୍ଘ 3 ମାସ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ଯାହା ଚାଷବାସ କରି ପରିବାର ପ୍ରତିପୋଷଣ କରୁଥିଲେ, ତାହା ଏବେ ବନ୍ଦ ହୋଇଯାଇଛି। ସେବେଠୁ ଏହି ରୋଗର ଶିକାର ହେଲେଣି। ପାଖରେ ଅର୍ଥ ନଥିବାରୁ ନିଜର ଚିକିତ୍ସା ଠିକ୍ ଭାବରେ କରାଇ ପାରୁନାହାନ୍ତି। ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଫଳରେ ପରିବାର ଘୋର ମାନସିକ ଅଶାନ୍ତିରେ କାଳାତିପାତ କରୁଛନ୍ତି। ଚିକିତ୍ସା କରାଇବା ଲାଗି ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ପରାମର୍ଶଦାତା ଦେବାଶିଷ ମହାପାତ୍ର, ସଂଯୋଜକ ମାନସ କୁମାର ମଲ୍ଲିକ ଏବଂ ସଦସ୍ୟ ରଘୁନନ୍ଦନ ଜୟସିଂ ପ୍ରମୁଖ ନିମାଇଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ନିମାଇଁ, ତାଙ୍କ ପତ୍ନୀ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ମୋ ସ୍ୱାମୀ।
କ'ଣ ହେଇଛି ପେସେଣ୍ଟ, ଟିକେ କହିବେ?
ତାଙ୍କ ଦେହ ଖରାପ ଥିଲା 8-10 ବର୍ଷ ହେଲାଣି। ହାର୍ଟ ପ୍ରୋବ୍ଲେମ୍ ଥିଲା ଆଉ ସେମିତି ଖୁଚୁରା ଖୁଚୁରି ମେଡ଼ିସିନ ଆଡ଼ୁ ସାଡ଼ୁ ଟିକେ ଏମିତି କରି ଖାଉ। ତାପରେ ଏଇ 3 ମାସ ହେଲାଣି ଟୋଟାଲି ବ୍ରେନ୍ ଷ୍ଟ୍ରୋକ୍ ମାଇଲା, ପଡ଼ିଗଲେ, ପାରାଲିସିସ୍ ହେଇଗଲା, ଗୋଟାଏ ଅଙ୍ଗ ଅଚଳ।
କ'ଣ କେମିତି ତାଙ୍କର ଟ୍ରିଟମେଣ୍ଟ କୋଉଠି କରୁଛନ୍ତି?
ଟ୍ରିଟମେଣ୍ଟ ଏଇ କଟକ ନେଇଯାଇଥିଲି, ସେଇଠୁ ମେଡ଼ିସିନ ଖାଉଛୁ। ଏଇ ତ ପଇସା ଦେଇ ଖାଇପାରୁନୁ ଆଉ ଏମିତି କରିକି ତାପରେ ଜନ ଇଏ ପ୍ରଧାନମନ୍ତ୍ରୀରୁ କିଛି ମେଡ଼ିସିନ ଆଣୁଛୁ। ଟୋଟାଲି 12-14 ହଜାର ଟଙ୍କା ମାସକୁ ମେଡ଼ିସିନ ଲାଗୁଛି।
ବୀମା କାର୍ଡ଼ କିଛି ଆପଣଙ୍କର ଅଛି?
ବୀମା କାର୍ଡ଼?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼।
ହଁ, ସେଇ କାର୍ଡ଼ ମାଧ୍ୟମରେ ତ ମେଡ଼ିସିନ।
କାମ କରୁଛି?
ନା, ସେ ମେଡ଼ିସିନ କାମ କରୁନି କି ମେଡ଼ିକାଲରେ ଥିଲାବେଳେ ଯେତିକି କାମ କଲା ସେତିକି।
ଆଉ ଆପଣଙ୍କର କିଛି ଆଉ କେହି ସାହାଯ୍ୟ କରିବାକୁ ଆସିଛନ୍ତି ଆପଣଙ୍କୁ?
ନା, ଆଉ କେହି ଆସିନାହାନ୍ତି।
ଆଜି ଆମେ ଆସିଥିଲୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସରୁ। କ'ଣ କହିବେ ଆମ ପିଲାମାନଙ୍କୁ?
କ'ଣ କହିବି, ମୋତେ କିଛି ସାହାଯ୍ୟ କଲେ, ମୋର ତ ଘର ଦ୍ୱାର ନାହିଁ।
ଆପଣଙ୍କୁ ଆଜି ଆମେ 10,000 ଟଙ୍କା ଆର୍ଥିକ ସହାୟତା ଦେଇଛୁ।
ଆଜ୍ଞା।
ଆପଣ ସେଇଥିରେ ମେଡ଼ିସିନ ଖାଇବେ, ତାଙ୍କୁ ଦେଖେଇ ଭଲ ଚିକିତ୍ସା କରାଇବେ।
ଆଜ୍ଞା।
ଏ ଭିଡ଼ିଓ ମାଧ୍ୟମରେ ଆଉ କାହାକୁ ଅନୁରୋଧ କରିବେ କିଛି?
ଅନୁରୋଧ ତ ମୁଁ କରୁଛି, ଯଦି କିଛି ସମସ୍ତେ ଯଦି ମୋର କିଛି ସାହାଯ୍ୟ କରନ୍ତି, ମୁଁ ଉପକୃତ ହୁଅନ୍ତି। ଟୋଟାଲି ପଡ଼ିଗଲେ ସ୍ୱାମୀ, ପିଲା ଦୁଇଟାଙ୍କୁ ନେଇ ମୁଁ ଚଳିବା ପାଇଁ ଅସମର୍ଥ। ଘର
ରୋଜଗାର କହିଲେ ଆପଣଙ୍କର କେହି ଆଉ ନାହାନ୍ତି?
କେହି ନାହାନ୍ତି। ଆଉ ଘର ଦ୍ୱାର ବି ନାହିଁ। ଗାଁ ବସି ବସି ବଖରାଇ ଘର ଦେଇଛନ୍ତି। ଶୀତ କାଳରେ ସେ ବାରିଆଡ଼େ ପଡ଼ିଥିଲୁ। ତାପରେ ଥଣ୍ଡା, ପାରାଲିସିସ୍ ପେସେଣ୍ଟ ବୋଲି ଥଣ୍ଡାରୁ ବେଶୀ ହେବ ବୋଲି ତ ଆଣିକି ଗାଁ ଲୋକ ବସି କଥାବାର୍ତ୍ତା କରି ବଖରାଇ ଘର ଦେଇଛନ୍ତି। ଖରାଦିନ ହେଲେ ମୋ କୁଡ଼ିଆକୁ ମୁଁ ପଳେଇଲି। ମୋତେ କିଛି ବଖରାଇ ନା, ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମୁଁ କିଛି ପାଇପାରିନି।
ସେ ଆପଣଙ୍କ ଘର ବି ମିଳିନି ଗଭର୍ଣ୍ଣମେଣ୍ଟରୁ?
ନିତ୍ୟାନନ୍ଦ ଦାସ, ଗୋବର୍ଦ୍ଧନପୁର, କାଠଗଡ଼ ଜିପି, ଆଉ ଜଗତସିଂହପୁର ଜିଲ୍ଲା।
ଆଜି ଆମେ ଆସିଥିଲୁ ଆପଣଙ୍କର ଗୋବର୍ଦ୍ଧନପୁର ଗାଁକୁ ଆସିଥିଲୁ, ଯେଉଁ ନିମାଇଁ ସେଠି ଅଛନ୍ତି।
ନାଇଁ, ସେଠିକି ପେସେଣ୍ଟ ଦେଖିବା ପାଇଁ ଆସିଲେ, ଆପଣ ତାକୁ ସାହାଯ୍ୟ କଲେ ଆଉ ତା ଭବିଷ୍ୟତ ପାଇଁ, ତା ଘର ଦ୍ୱାର ସେ ବାବଦରେ ଟିକେ ଆପଣମାନେ ସମସ୍ତେ ସାହାଯ୍ୟ କଲେ ଭଲ ହୁଅନ୍ତା। ଗରିବ ଲୋକଟା ରହିଯାନ୍ତା, ହରିଜନ ପିଲାଟା।
ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ତାଙ୍କୁ ଇଏ ହଉ, ଘର ମିଳୁନି ନା କ'ଣ ଅସୁବିଧା?
ନାଇଁ, ମିଳିନି ସାର୍। ତ ଏବେ ଦେହ ଖରାପ ହେଇଗଲା, ବାହାରେ ଯାଇ ଏଠି ସେଠି ରହୁଥିଲା, ଗୁଜୁରାଟ ଫୁଜୁରାଟ ଯାଇ ରହୁଥିଲା। ଆଉ 8-10 ବର୍ଷ ହେଲା ଘରେ ହେଇଛି, ଘର କିଛି ମିଳିନାହିଁ ତାକୁ। ଆମେ ସମସ୍ତେ ପିଲା ଲାଗିଛନ୍ତି, ସେ ନମିନି, ସରପଞ୍ଚ, ଆମର ସମସ୍ତେ ଯୋଗାଯୋଗ କରି ତାକୁ ମେଡ଼ିକାଲ ଫେଡ଼ିକାଲ ନେଇଥିଲେ। ତାପରେ ତା ଦେହ ପାଇଁ ଆପଣମାନଙ୍କ ସାହାଯ୍ୟ ଟିକେ
ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ।